ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ଫିଟନେସ୍କୁ ଆପଣମାନଙ୍କୁ ସ୍ୱାଗତ।
ତେବେ ଆଜିର ଭିଡ଼ିଓରେ ଆମେ ଜାଣିବା ଅଧିକ ଲୁଣ ଖାଇବା ଦ୍ୱାରା କେଉଁ ସବୁ କ୍ଷତି ସହିବାକୁ ପଡ଼େ ଆମ ଶରୀରକୁ। ତେବେ ସେସବୁ ସମ୍ପର୍କରେ ଜାଣିବାକୁ ଚାହୁଁଥିଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ ସର୍ବପ୍ରଥମେ ଆମ ନୂଆ ଭିଡ଼ିଓ ଦେଖିବା ପାଇଁ। ତେବେ କିଛି ଲୋକ ରୁଚି ମୁତାବକ ଅଧିକ ମାତ୍ରାରେ ଲୁଣ ଖାଇବାକୁ ପସନ୍ଦ କରିଥାନ୍ତି। ଏହା ଭଲ ସ୍ୱାଦ ଦିଏ ସତ, କିନ୍ତୁ ଶରୀର ପାଇଁ ହାନିକାରକ ହୋଇଥାଏ। ଯେଉଁଭଳି ଭାବରେ ଖାଦ୍ୟରେ ଲୁଣର ପରିମାଣ କମ୍ କିମ୍ବା ଅଧିକ ହେବା ଦ୍ୱାରା ଏହାର ସ୍ୱାଦ ବଦଳି ଯାଇଥାଏ, ସେହିଭଳି ଭାବରେ ଶରୀରରେ ଏହାର ମାତ୍ରା କମ୍ କିମ୍ବା ଅଧିକ ହେବା ଦ୍ୱାରା ଶରୀରର ସନ୍ତୁଳନ ବିଗିଡ଼ି ଯାଇଥାଏ। ତେବେ ଆସନ୍ତୁ ଜାଣିବା ଅଧିକ ଲୁଣ ଖାଇବା ଦ୍ୱାରା ଶାରୀରିକ ସମସ୍ୟା ସବୁ କ'ଣ ଦେଖାଯାଇଥାଏ। ତେବେ ଦରକାର ଠାରୁ ଅଧିକ ଲୁଣ ଖାଇବା ଦ୍ୱାରା ଧମନୀରେ ରକ୍ତ ପ୍ରବାହ ବଢ଼ିଯାଇଥାଏ। ହୃତ୍ପିଣ୍ଡ ଉପରେ ଏହାର ଚାପ ସୃଷ୍ଟି କରିବା ସହ ହୃଦଜନିତ ସମସ୍ୟା ସୃଷ୍ଟି କରିଥାଏ। ଅଧିକ ମାତ୍ରା ଲୁଣ ଖାଇବା ଦ୍ୱାରା ରକ୍ତଚାପ ବଢ଼ିବା ସହ କିଡନୀରେ କ୍ୟାଲସିୟମର ମାତ୍ରା ବଢ଼ିଯାଇଥାଏ। ଏହାଦ୍ୱାରା କିଡନୀରେ ଷ୍ଟୋନ୍ ହେବାର ଆଶଙ୍କା ରହିଥାଏ। ତେବେ ଲୁଣରେ ସୋଡ଼ିୟମର ମାତ୍ରା ଅଧିକ ଥିବାରୁ ଏହା ଇନ୍ସୁଲିନକୁ ପ୍ରତିରୋଧ ଉପରେ ନକାରାତ୍ମକ ପ୍ରଭାବ ପକାଇଥାଏ। ଫଳରେ ଟାଇପ୍ 2ର ମଧୁମେହ ରୋଗ ହେବାର ଆଶଙ୍କା ବଢ଼ିଯାଇଥାଏ। ସେହିଭଳି ଭାବରେ ଦରକାର ଠାରୁ ଅଧିକ ଲୁଣ ଖାଇବା ଦ୍ୱାରା ଶରୀରରେ ପାଣି ଜମିଯାଇଥାଏ, ହାତ ଗୋଡ଼ ଏବଂ ମୁହଁ ଫୁଲିବାକୁ ଲାଗିଥାଏ। ତେଣୁ ଯେତିକି ଆମ ଶରୀରକୁ ଆବଶ୍ୟକ ରହିଛି ଆମେ ସେତିକି ଲୁଣ ଖାଇବା ଉଚିତ। ଏହାଠାରୁ ଅଧିକ ଖାଇବା ଦ୍ୱାରା ଏମିତି କିଛି ସମସ୍ୟାର ଆମକୁ ସମ୍ମୁଖୀନ ହେବାକୁ ପଡ଼ିଥାଏ। ତେବେ ଆଜିର ଭିଡ଼ିଓରେ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ ସେୟାର କରନ୍ତୁ ଏବଂ କ'ଣ ରହିଛି ଆପଣଙ୍କର ମତାମତ ନିଶ୍ଚିନ୍ତ ଭାବରେ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।